ଖରାଦିନର ଅସହନୀୟ ତାତି ସହ ନବରଙ୍ଗପୁର ରାଜନୀତି ମାହୋଲ ବେଶ୍ ଗରମ ହେବାରେ ଲାଗିଛି। ଆଜି କୋଷାଗୁମୁଡ଼ା ବ୍ଲକ ରାଜୋଡା ପଞ୍ଚାୟତରେ ବିଜେପି ପକ୍ଷରୁ ଆୟୋଜିତ ଏକ ବିଶାଳ ଜନସମର୍ଥନ ସମାବେଶ ଦେଖିବାକୁ ମିଳିଛି। ଏମ୍ଏଲ୍ଏ ପ୍ରାର୍ଥୀ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀଙ୍କ ସହ ସଭାପତି ଶ୍ରୀ ବିଷୋୟୀଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ଦଳକୁ ବିଦାୟ ଦେଇ ଶତାଧିକ କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍ତି, ଯାହା ବିଜେଡି ଦଳକୁ ଧରାଶାୟୀ କରିବାରେ ଏକ ମୁଖ୍ୟ ହେବ। ଆଗାମୀ ଦିନରେ ଆହୁରି ମଧ୍ୟ କର୍ମୀ ଯୋଗଦାନ କରି ମୋଦି ସରକାରଙ୍କ ବିକାଶ ପଥରେ ଆଗେଇ ଯିବାକୁ ଆହ୍ୱାନ ଦେଇଛନ୍ତି ଶ୍ରୀ ଗୌରୀଶଙ୍କର ମାଝୀ। ଉକ୍ତ କାର୍ଯ୍ୟକ୍ରମରେ 5ଟି ପଞ୍ଚାୟତରୁ 1500ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।